ଫେଲ୍ ମାରିଲା ସ୍ଥାନୀୟ ପ୍ରଶାସନର ନିରବତା ଆଉ ନିଜ ପାଇଁ ନିଜେ ଲଢ଼େଇ କରି ମଦ ଦୋକାନ ଭାଙ୍ଗିଛନ୍ତି ମହିଳା ସଂଗଠନ। ଘଟଣା ଘଟିଛି ଭୁବନେଶ୍ୱର ଟଙ୍କପାଣି ରୋଡ ସାଇ ମନ୍ଦିର ନିକଟରେ। ଗାଁ ପାଖ ମନ୍ଦିର ନିକଟରେ ଥିବା ମଦ ଦୋକାନକୁ ପ୍ରତିବାଦ କରି ନିରାଶ ହେବା ପରେ ଶତାଧିକ ମହିଳା ଦୋକାନ ଭାଙ୍ଗି ଦେଇଛନ୍ତି।
ପ୍ରଶାସନ ନୁହେଁ କି ପୋଲିସ ନୁହେଁ, ଶେଷରେ ମହିଳାମାନେ ଭାଙ୍ଗିଲେ ମଦ ଦୋକାନ। ହାତରେ ଶାବଳ, ହାତୁଡ଼ି ଓ ଲୁହା ଛଡ଼ ଧରି ନିଜେ ଭାଙ୍ଗି ଦେଇଛନ୍ତି ମଦ ଦୋକାନ। ବାଙ୍କୁଆଳ ଗାଁ ତଥା ଟଙ୍କପାଣି ରୋଡ ସାଇ ମନ୍ଦିର ନିକଟରେ ଥିବା ଏକ ବିଦେଶୀ ମଦ ଦୋକାନକୁ ସ୍ଥାନୀୟ କିଛି ଗାଁର ମହିଳା ସଂଗଠନର ପ୍ରାୟ 200ରୁ ଅଧିକ ମହିଳା ଦିନ 10ଟା ବେଳେ ରୁଣ୍ଡ ହୋଇଥିଲେ। ଦୋକାନ ଭିତରେ ପଶି ମଦ ବୋତଲ ଗୁଡ଼ିକୁ ଭାଙ୍ଗିବା ସହ ଏହାର ଛାତ ଓ କାନ୍ଥକୁ ଶାବଳ ହାତୁଡ଼ିରେ ବାଡ଼େଇ ଭାଙ୍ଗି ଦେଇଛନ୍ତି।
ଲୋକ ଖାଇକି ମଦ
ପୁଲିସ କି ଜଣେଇଲା ସହିତ ସେ ଏଠି ରହିବେ ବୋଲି ତାଙ୍କୁ କହିଲୁ ଯେ ଏଠି ଗାର୍ଡ ରୁହ ବୋଲି, ତଥାପି ବି ସେ ରଖିଲେନି, ସିଏ ବି ବିକିଲା।
ପାଖରେ ସାଇ ମନ୍ଦିର ତଥା 5 ଖଣ୍ଡ ଗାଁ ଥିବାରୁ ରାସ୍ତା ମଝିରେ ମଦ ଦୋକାନ ଅନେକ ସମସ୍ୟା ସୃଷ୍ଟି କରୁଥିଲା। ଏହି ରାସ୍ତାରେ ପ୍ରତିଦିନ ଗଣ୍ଡଗୋଳ ହେବା ସହ ମହିଳା ତଥା ଯୁବତୀଙ୍କୁ ଅସଦାଚରଣ କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଆସୁଥିଲା। ଏହି ଦୋକାନକୁ ପ୍ରତିବାଦ କରି ପୂର୍ବରୁ ଅନେକ ଥର ରାସ୍ତାରୋକ ଓ ବିରୋଧ ହୋଇଆସୁଥିଲେ ମଧ୍ୟ ସ୍ଥାନୀୟ ପୋଲିସ ଓ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିଲେ। ଫଳରେ ଜନ ଅସନ୍ତୋଷ ବଢ଼ିବା ସହ ଶେଷରେ ଆଇନକୁ ହାତକୁ ନେଇଥିଲେ ସ୍ଥାନୀୟ ମହିଳା ସଂଗଠନ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଦୋକାନରେ ଅନେକ ଏକ୍ସପାୟରି ତାରିଖ ଥିବା ମଦ ବିକ୍ରି ହେଉଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ଉତ୍ତେଜନା ଆହୁରି ବଢ଼ିଯାଇଥିଲା।
କଲେକ୍ଟରକୁ ଜଣେଇଲୁ, ଏମଏଲଏକୁ ଜଣେଇଲୁ, ପଞ୍ଚାୟତରୁ ଜଣେଇଲୁ, କିଏ କୌଣସି ଲୋକ ନ ବୁଝିବା ହେତୁ ଆମେ ଆଜି ସ୍ତ୍ରୀ ଲୋକ ଶପଥ ନେଲୁ ଯେ ଆଜି ମଦ ଦୋକାନ ଭାଙ୍ଗିବୁ, ଏଠୁ ସମାବେତ କଲେ ଯିବୁ।
ଝିଅମାନେ ବି ପାଠ ପଢୁଛନ୍ତି, ଏଇ ବାଟ ଯିବା ଆସିବା ବାଟ, ସାଇବାବାଙ୍କ ମନ୍ଦିର ଯେହେତୁ ଅଛି, ସବୁଦିନ ପ୍ରତ୍ୟେକ ଦିନ ସକାଳୁ ଆମେ ଛୁଆ ଆସିଲେ ମନ୍ଦିର ଯାଇପାରୁନାହାନ୍ତି, ସନ୍ଧ୍ୟାବେଳେ ଆହୁରି କଦର୍ଯ୍ୟ।
ଗତ 7 ଦିନ ତଳେ ସ୍ଥାନୀୟ ବାସିନ୍ଦା ତଥା ମହିଳା ସଂଗଠନ ମଦ ଦୋକାନକୁ ବିରୋଧ କରି ଏକ ବିରାଟ ର୍ୟାଲି କରିବା ସହ ସରକାରଙ୍କୁ ଏହାକୁ ଭାଙ୍ଗିବା ପାଇଁ ସମୟ ଦେଇଥିଲେ, କିନ୍ତୁ ସରକାର କିଛି ନ କରିବାରୁ ଏପରି ଘଟିଥିଲା। ତେବେ ଏହି ଭଙ୍ଗାରୁଜା ବେଳେ ପାଖରେ ସ୍ଥାନୀୟ ପୋଲିସ ଅନୁପସ୍ଥିତ ଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।